କେନ୍ଦ୍ରାପଡ଼ାରେ ମାତିଲେ ଲୁଟେରା। ବ୍ୟବସାୟୀଙ୍କ ଠାରୁ ଝାମ୍ପି ନେଲେ 4.5 ଲକ୍ଷ ଟଙ୍କା। ବ୍ୟବସାୟୀ ଜଣକ ଏସ୍ବିଆଇ କେନ୍ଦ୍ରାପଡ଼ା ବ୍ରାଞ୍ଚରୁ ଟଙ୍କା ଉଠାଇ ବାଇକ୍ ପାଖକୁ ଆସୁଥିଲେ। ଏହି ସମୟରେ ଗୋଟିଏ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ତାଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି। ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏହି ଦୁର୍ବୃତ୍ତମାନେ। ମୁହଁରେ କପଡ଼ା ବାନ୍ଧି ବାଇକ୍ରେ ଆସିଥିଲେ ଦୁଇ ଜଣ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଲ କଲେଜ ଛକରେ ଲୁଟପାଟ କରିଥିଲେ ଦୁର୍ବୃତ୍ତ। ଏନେଇ ବ୍ୟବସାୟୀ ରାଜେନ୍ଦ୍ର ଦାସ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, ଏ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ଏହି ଦୁଇ ଜଣ ଲୁଟେରା କେଉଁମାନେ, କିଛି ଜଣାପଡ଼ିଲାଣି କି?
ପ୍ରାୟ 1:30ରୁ 2ଟା ଭିତରେ ଘଟଣା ଘଟିଛି। କେନ୍ଦ୍ରାପଡ଼ା ଲ କଲେଜ ଛକରେ ଥିବା ଏସବିଆଇ ର ବ୍ରାଞ୍ଚରୁ ସମ୍ପୃକ୍ତ ବ୍ୟବସାୟୀ ଯିଏ ରହିଛନ୍ତି ରାଜେନ୍ଦ୍ର ଦାସ, ସେ ଟଙ୍କା ଉଠେଇ ନିଜ ବାଇକ୍ ପାଖକୁ ଆସିଲେ ଏବଂ ବାଇକ୍ ପାଖରେ ଛିଡା ହେଇଥିବା ସମୟରେ ତାଙ୍କର ଗୋଟେ ଫୋନ ଆସିଲା ଏବଂ ସେ ଫୋନରେ କିଛି ସମୟ କଥା ହେଲା ଭିତରେ ଦୂରରେ ତାଙ୍କୁ ଥାଇ ନିରୀକ୍ଷଣ କରୁଥିବା ଜଣେ ଯୁବକ ଆସି ଟଙ୍କା ତାଙ୍କ ହାତରୁ ଟଙ୍କା, ଯୋଉ ବ୍ୟାଗରେ ସେ ଟଙ୍କା ରଖିଥିଲେ, ସେ ବ୍ୟାଗଟିକୁ ଝାମ୍ପି ନେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଜଣେ ଯୁବକ ଯେ ଗାଡିରେ ପ୍ରସ୍ତୁତ ହେଇକି ଥିଲେ, ସେ ଦୁଇ ଜଣ ଯୁବକ ସେ ଗାଡିରେ ଚମ୍ପଟ ମାରିଲେ ଘଟଣାସ୍ଥଳରୁ। ତେବେ ପ୍ରାୟ 1:30ରୁ 2ଟା ଭିତରେ ଘଟଣା ଘଟିଛି। ସମ୍ପୃକ୍ତ ବ୍ୟବସାୟୀ ବର୍ତ୍ତମାନ କେନ୍ଦ୍ରାପଡ଼ା ସଦର ଥାନାରେ ପହଞ୍ଚିଛନ୍ତି, ଅଭିଯୋଗ କରୁଛନ୍ତି। ତେବେ କେନ୍ଦ୍ରାପଡ଼ା ଲ କଲେଜ ଛକରେ ଯୋଉଭଳି ଘଟଣା ଆଜି ଘଟିଲା, ଏ ନିଶ୍ଚିତ ଭାବରେ ଗୋଟେ ବଡ ଧମକ କହିବା ଆମେ। ଯୋଉମାନେ ଆସୁଛନ୍ତି ଟଙ୍କା ଉଠେଇବା ପାଇଁ, ଯୋଉମାନେ ବ୍ୟବସାୟୀ ଅଛନ୍ତି, ସେ ବ୍ୟାଙ୍କରେ ଟଙ୍କା ରଖିଛନ୍ତି, ସେଟା ଅପେକ୍ଷାକୃତ ଟିକେ ନିଛାଟିଆ ଜାଗା ଏବଂ ସେଠୁ ଖସିଯିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଏକରେ କଟକ ଆଡକୁ ଜଣେ ଯାଇପାରିବ ଦୁର୍ବୃତ୍ତ, ଚାନ୍ଦବାଲି ଆଡେ ଯାଇପାରିବ କିମ୍ବା ତାଠୁ 1 କିଲୋମିଟର ଆଗକୁ ଆସି ନ୍ୟାସନାଲ ହାଇୱେ ଦୁରିଆରୁ ଜାତୀୟ ରାଜପଥକୁ ଯାଇପାରିବ। ତ ନିଶ୍ଚିତ ଭାବେ ଗୋଟେ ପୋଲିସ ପାଇଁ ତ ଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଯୋଉ ବ୍ୟବସାୟୀ ମାନେ ଆସୁଛନ୍ତି, ଯୋଉ ଗ୍ରାହକ ମାନେ ସେ ବ୍ୟାଙ୍କକୁ ଆସୁଛନ୍ତି, ତାଙ୍କ ପାଇଁ ସୁଯୋଗ ନିହାତି ଗୋଟେ ଦୁର୍ଯୋଗ ଏବଂ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାର ସେ ଯୋଉ ଅଞ୍ଚଳରେ ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ସଦର ଥାନାରେ ଏନେଇ ଅଭିଯୋଗ ହେଇଛି। ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳକୁ ପୋଲିସ ଆସିବ, ପଚାରିବ ଏବଂ କିଭଳି ଭାବରେ ରହିଛି, ଯଦି ସେଠି ସିସିଟିଭିର ବ୍ୟବସ୍ଥା ଥାଏ, ବ୍ୟାଙ୍କରେ ବିଲ୍ଡିଂରେ ସିସିଟିଭି ଥାଏ ଅଥବା ଆଖପାଖ କୌଣସି ଘରେ ସିସିଟିଭିର ବ୍ୟବସ୍ଥା ଥାଏ, ତାକୁ ମଧ୍ୟ ଯାଞ୍ଚ କରାଯିବ। ଏ ସମସ୍ତ ଦିଗକୁ ଦେଖି ପୋଲିସ ତଦନ୍ତ ଆରମ୍ଭ କରିବ। ତେବେ ବର୍ତ୍ତମାନ ଯିଏ ଥିଲେ ଆମର ଯିଏ ଯାହାର ଟଙ୍କା ଲୁଟ୍ ହେଇଛି, ତାଙ୍କଠୁ ମଧ୍ୟ ଆମେ ଏଇ ମାତ୍ର ସୂଚନା ଗ୍ରହଣ କରୁଥିଲୁ ଯେ ତାଙ୍କ କହିବା କଥା ଯେ ଯିଏ ଟଙ୍କା ଛଡେଇ ନେଲେ ତାଙ୍କ ମୁହଁରେ କପଡା ନଥିଲା। ତ ନିଶ୍ଚିତ ଭାବରେ ସିଏ ତାଙ୍କୁ ବହୁ ପୂର୍ବରୁ ତାଙ୍କୁ ପିଛା କରିକି ଆସିଥିଲେ, ହୁଏତ ତାଙ୍କୁ ନଜରରେ ରଖିଥିଲେ।
ସେ ବ୍ୟବସାୟୀ ଜଣକ କିଛି କହିଛନ୍ତି କି? ତାଙ୍କୁ ପୂର୍ବରୁ କିଛି ସେ ଜାଣିଛନ୍ତି କି? ନହେଲେ ତ ସେ ଯେତେବେଳେ ଟଙ୍କା ଉଠାଇବାକୁ ଆସିଥିଲେ ତା ପୂର୍ବରୁ ସେ କାହାକୁ କିଛି କହିଥିଲେ କି? ଏନେଇ କିଛି ସନ୍ଦେହ ସେ କାହା ଉପରେ କରୁଛନ୍ତି କି?
ତାଙ୍କ ସହିତ ଆମେ କଥା ହେଇଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ବ୍ୟାଙ୍କକୁ ସେ ଆସିବା ସମୟରେ ଏ ସମ୍ପର୍କରେ କାହା ପାଖରେ ସୂଚନା ପ୍ରାୟ ନଥିଲା। ତ ସେ ନିୟମିତ ସେ ବ୍ୟାଙ୍କରେ ତାଙ୍କର ଟ୍ରାଞ୍ଜାକ୍ସନ ରହେ ବା ନେଣଦେଣ ରହେ। ତେବେ ଆଜି ଆସିବା ପରେ ବ୍ୟାଙ୍କ ସମ୍ମୁଖରେ ଯୋଉଭଳି ଭାବରେ ସ୍ୱାଭାବିକ ଭାବେ ଭିଡ ଟିକେ ରହିବା କଥା, ସେମିତି ସ୍ୱାଭାବିକ ଭିଡ ଥିଲା, ପ୍ରତିଦିନ ଭଳି ଭିଡ ଥିଲା। ତେଣୁକରି ସେଥିରେ କିଛି ଅସ୍ୱାଭାବିକତା ନଥିଲା। ତେବେ ସେ ବିଲକୁଲ ଜାଣିପାରିନଥିଲେ ଯେ ତାଙ୍କୁ କିଏ ପିଛା କରୁଛି ବା ତାଙ୍କୁ କିଏ ନଜରରେ ରଖିଛି। ତେଣୁ ସେ ଯେତେବେଳେ ଟଙ୍କା କାଢି ବ୍ୟାଙ୍କରୁ ଆସିଲେ ଏବଂ ସେ ସମୟରେ ଯୋଉ ଫୋନ ଆସିଲା, ହୁଏତ ସେ ଫୋନ ଆସିବାଟା ତାଙ୍କ ପାଇଁ ଗୋଟେ କାଳ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଫୋନ ଆସିଲେ ସେ ନିଜ ଫୋନରେ ବ୍ୟସ୍ତ ରହିଲେ। ଏବଂ ଏଠି ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ଯଦି ସେ ଫୋନରେ ସେଠି କଥା ନ ହେଇଥାନ୍ତେ, ସେ ଯଦି ମୁଖ୍ୟ ରାସ୍ତାକୁ, ଯୋଉଟା କଟକ ଚାନ୍ଦବାଲି ରାସ୍ତା ରହିଛି, ବ୍ୟାଙ୍କ ର ସମ୍ମୁଖରେ ଯୋଉ ରାସ୍ତା ଯାଇଛି, ସେ ଯଦି ସେ ରାସ୍ତାକୁ ଉଠି ଆସିଥାନ୍ତେ, ହୁଏତ ସେ ତାଙ୍କୁ ପିଛା କରି ଆସି ନିଛାଟିଆ ରାସ୍ତାରେ ନିଶ୍ଚିତ ଭାବରେ ଟଙ୍କା ଲୁଟ୍ କରିଥାନ୍ତେ।
କାରଣ ନିହାତି ମାତ୍ର ଆପଣ ଯାହା କହୁଛନ୍ତି, ତାଙ୍କର ପ୍ରତ୍ୟେକ ଦିନ ଏଭଳି ନେଣଦେଣ ଚାଲିଥାଏ, ଟଙ୍କା ଉଠାଇବା ପାଇଁ ସେ ଆସିଥାନ୍ତି। ହୁଏତ ପୂର୍ବରୁ କିଏ କିଛି ଯୋଜନା କରିଛନ୍ତି ବା ତାଙ୍କୁ ଫଲୋ ମଧ୍ୟ କରିଥାଇ ପାରନ୍ତି, ଏନେଇ ମଧ୍ୟ ସନ୍ଦେହ ଉପୁଜୁଛି।
ହଁ, ନିଶ୍ଚିତ ଭାବରେ ତାଙ୍କର ବିଭିନ୍ନ ପ୍ରକାର ବ୍ୟବସାୟ ରହିଛି ତିନିମାଣି ଛକରେ ଏବଂ ସେ ଦୃଷ୍ଟିରୁ ସେ ପ୍ରତିଦିନ ତାଙ୍କର ନେଣଦେଣ, ସେ ବ୍ୟାଙ୍କରେ ଆକାଉଣ୍ଟ ଅଛି ମାନେ ସେ ଟଙ୍କା ଜମା କରିବେ ବା ଟଙ୍କା କାଢିବେ, ଏ ପ୍ରକ୍ରିୟା ତାଙ୍କର ପ୍ରତିଦିନ ଜାରି ରହିଥିବ। ଏବଂ ସେ ଯଦିଓ ସିଏ ଆଶଙ୍କା କରୁନାହାନ୍ତି ଯେ ତାଙ୍କୁ କିଏ ପିଛା କରିଥିବ, ତାଙ୍କୁ ପୂର୍ବରୁ ବା ଦିନେ ଦୁଇ ଦିନ ଆଗରୁ ତାଙ୍କୁ ଯୋଜନା କରିଥିବ ଏ ଲୁଟ୍ ପାଇଁ, କିନ୍ତୁ ଏଥିରେ ସ୍ପଷ୍ଟ ହଉଛି ଯେ ଯିଏ ଲୁଟେରା, ଯୋଉ ଦୁଇ ଜଣ ସେ ଲୁଟ୍ କରିଛନ୍ତି, ସେ ଦି ଜଣ ତାଙ୍କୁ ବହୁ ଦିନ ଆଗରୁ ତାଙ୍କୁ ଯୋଜନା କରିଛନ୍ତି। ଏବଂ ଯେହେତୁ ସେ ମୁହଁରେ କପଡା ବାନ୍ଧି ନାହିଁ, ଯିଏ ଟଙ୍କା ଛଡେଇ ନେଲା ବ୍ୟାଗ, ଟଙ୍କା ବ୍ୟାଗ ହାତରୁ ଛଡେଇ ନେଲା, ସେ ଲୁଟେରା ଏ ସ୍ଥାନୀୟ ଅଞ୍ଚଳର ହୋଇନଥିବ ବୋଲି ଏଥିରୁ ସ୍ପଷ୍ଟ ହେଇଛି। କାହିଁକିନା ଯଦି ସେ ସ୍ଥାନୀୟ ଅଞ୍ଚଳର ଲୁଟେରା ହେଇଥାନ୍ତା ବା କିଛି ପରିଚିତ ଆଖପାଖ ଅଞ୍ଚଳ ହେଇଥାନ୍ତା, ସେ ନିଶ୍ଚିତ ମୁହଁ ଢାଙ୍କିଥାନ୍ତା। ଯେହେତୁ ସେ ମୁହଁରେ
ଜଣେ ମାତ୍ର ତ ଜଣେ ମୁହଁ ଜଣେ ଢାଙ୍କି ଆସିଛନ୍ତି, ଆଉ ଜଣେ ମୁହଁ ଢାଙ୍କିଥିଲେ ନା ସେ ମଧ୍ୟ?
ଆଉ ଜଣେ ଯିଏ ବାଇକରେ ଥିଲେ, ତାଙ୍କର ଯାହା କହିବା କଥା ରହିଛି, ତାଙ୍କ ମୁହଁ ଦିଶୁନଥିଲା, ବୋଧେ ସେ ମୁହଁରେ ରୁମାଲ ବାନ୍ଧିଥିଲେ ଏବଂ ଯିଏ ଟଙ୍କା ଝାମ୍ପି ନେଲେ ତାଙ୍କ ମୁହଁ ଖୋଲା ଥିଲା। ତେଣୁକରି ଯିଏ ଟଙ୍କା ଝାମ୍ପିଲେ ସେ ହୁଏତ ବାହାରର ଲୋକ ବା ବାହାରର ଲୁଟେରା ହେଇଥିବେ, କିନ୍ତୁ ଯିଏ ବାଇକ୍ ଚଲାଉଥିଲେ ସେ ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ହେଇଥିବେ। କାହିଁକିନା ସେ ବାଇକ୍ ଚଲେଇ ଏଠୁ ଖସିଯିବା କଥା ତାଙ୍କ ଦାୟିତ୍ୱ। ସେ ରାସ୍ତାଘାଟ ଦେଖିଥିବେ ଏବଂ କୋଉଠି ଗଲେ, କୋଉ ସହଜରେ ଗଲେ ଯେ ଫେରାର ହେଇହବ କେନ୍ଦ୍ରାପଡ଼ା ସହର ଭିତରୁ। ତେଣୁ ଯିଏ ବାଇକ୍ ଚଲାଉଥିଲେ ସେ ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ହେଇଥିବେ ବୋଲି ଅନୁମାନ କରାଯାଉଛି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମାତୃଦତ୍ତ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।